ॐ ଭୂର୍ଭୁବଃ स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ वन्दे ଭଗବତୀं ଦେବୀं ଶ୍ରୀରାମं ଚ ଜଗଦ୍ଗୁରୁं ପାଦପଦ୍ମେ ତ୍ରୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ, ଗାୟତ୍ରୀ ମାତାଙ୍କ ସୂକ୍ଷ୍ମ ସ୍ୱରୂପକୁ ସାଦର ନମନ ବନ୍ଦନ ଜଣାଉଛି। ବନ୍ଧୁଗଣ, ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତର ଜ୍ଞାନ, ଭାରତର କୌଶଳ ଭାରତକୁ ଦେବଗୁରୁ, ବିଶ୍ୱଗୁରୁ ବୋଲି ପରିଣତ କରିଥିଲା। ଏଇ ଭାରତରେ ମହାନ ଗୀତା ରଚନା ହେଇଛି, ମହାନ ପୁରାଣ ଉପନିଷଦ ରଚନା ହେଇଛି। ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବନ୍ଧୁଗଣ, ଯେତେବେଳେ ଏ ବିଶ୍ୱରେ, ଏ ସଂସାରରେ ଅଧର୍ମର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲେ, ଧର୍ମ କମି କମି ଆସେ, ସେତେବେଳେ ଭଗବାନ ଅବତରଣ ଗ୍ରହଣ କରିଥାନ୍ତି, ଅବତାର ଗ୍ରହଣ କରିଥାନ୍ତି ଏବଂ ଧର୍ମର ସ୍ଥାପନା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ସେ ଅବତାରୀ ସତ୍ତା ପୁଣି ଥରେ ସଂସାରକୁ ଆସିଥାନ୍ତି। କିନ୍ତୁ ଭଗବାନ କେଉଁ ରୂପରେ ଅବତାର ଗ୍ରହଣ କରିଥାନ୍ତି? ଭଗବାନ ଗୁରୁ ରୂପରେ ଅବତାର ଗ୍ରହଣ କରିଥାନ୍ତି। ଆମ ପାଖକୁ ଭଗବାନ ଗୁରୁ ରୂପରେ କିଛି ଶିଖେଇବାକୁ ଆସିଥାନ୍ତି। ବନ୍ଧୁଗଣ, ତେଣୁକରି କୁହାଯାଏ କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣଙ୍କୁ ଜଗତର ଗୁରୁ ବୋଲି କୁହାଯାଏ। ଯଦି ଜଗତର ଗୁରୁ ଈଶ୍ୱର, ତାଙ୍କୁ ଗୁରୁର ଉପାଧି ଦିଆଯାଉଛି, ତେବେ ଗୁରୁ ମଧ୍ୟ ଈଶ୍ୱରର ସ୍ଥାନ ନେଇଛନ୍ତି। ଈଶ୍ୱର ଯଦି ଗୁରୁ ହୁଅନ୍ତି, ତ ଗୁରୁ ମଧ୍ୟ ଈଶ୍ୱର ହୁଅନ୍ତି। ତେଣୁକରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁ, ସେଇ ଈଶ୍ୱର ଶିଖେଇବାକୁ, ଆମର ଭୁଲକୁ ସୁଧାରିବାକୁ ଆସନ୍ତି। ଯେମିତି ଆମ ପରିବାରରେ ଆମ ପିତାମାତା ପରିବାରର ମୁଖ୍ୟ ଅଟନ୍ତି, ଆମ କିଛି ଭୁଲ ହେଲେ ସେ ଆମକୁ କିଛି ଶିଖାନ୍ତି ଏବଂ କିଛି ଦଣ୍ଡ ସ୍ୱରୂପ ମଧ୍ୟ ଦେଇଥାନ୍ତି। ତେଣୁକରି ଯେଉଁ ହିସାବରେ ଆମେ ଭୁଲ କରିଥିବା, ସେଇ ହିସାବରେ ଦଣ୍ଡ ମିଳେ। ଠିକ୍ ସେମିତି ଏ ସଂସାରରେ ଆମେ ଯେତେବେଳେ ଭୁଲ କରୁ, ସେଇ ହିସାବରେ ପରମସତ୍ତା ଆମକୁ ଦଣ୍ଡ ମଧ୍ୟ ଦେଇଥାନ୍ତି। ଦଣ୍ଡ ଦେବା ସହିତ ମଧ୍ୟ ଘରର ଉନ୍ନତି ପାଇଁ ଆମକୁ କିଛି ସହଯୋଗିତା କରିବାକୁ ପଡ଼େ ଆମ ପିତାମାତାଙ୍କ ସାଙ୍ଗରେ। ଠିକ୍ ସେମିତି ବିଶ୍ୱର ଉନ୍ନତି ପାଇଁ, ବିଶ୍ୱରେ ଧର୍ମର ସ୍ଥାପନା ପାଇଁ, ବିଶ୍ୱର ପରପିଢ଼ିକୁ ଏକ ଉଚ୍ଚ ସଂସ୍କାରିତ କରିବା ପାଇଁ, ଏକ ସ୍ୱର୍ଗରେ ବିଶ୍ୱକୁ ସ୍ୱର୍ଗରେ ପରିଣତ କରିବା ପାଇଁ ମଧ୍ୟ ଆମକୁ ଈଶ୍ୱରଙ୍କ ସହିତ ତାଳ ଦେଇ ଚାଲିବାକୁ ହେବ। ଯେତେବେଳେ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିଥିଲେ, ମାଙ୍କଡ଼ ଭାଲୁମାନେ ତାଙ୍କ ସହିତ ତାଳରେ ତାଳ ଦେଇ ଚାଲିଥିଲେ, ତାଙ୍କର ସହଯୋଗିତା କରିଥିଲେ। ଯେତେବେଳେ କୃଷ୍ଣ ଆସିଥିଲେ, ସେତେବେଳେ ମହାଭାରତ ଯୁଦ୍ଧ ସମୟରେ ପାଣ୍ଡବମାନେ ଯେଉଁମାନେ ଦାସ, ପାଣ୍ଡବମାନେ ଯେଉଁ ଗୋପ ନାରୀମାନେ ଯେଉଁମାନେ ତାଙ୍କୁ ଲାଳନ ପାଳନ କରିଛନ୍ତି, ଯେଉଁମାନେ ଯୁଦ୍ଧରେ ତାଙ୍କର ସହଭାଗିତା କରିଛନ୍ତି, ସେମାନେ କ'ଣ କରିଥିଲେ? ତାଙ୍କୁ ସହଯୋଗ କରିଥିଲେ। ଯେତେବେଳେ ବିବେକାନନ୍ଦ ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କ ଶିଷ୍ୟମାନେ ସହଯୋଗିତା କରିଥିଲେ। ଯେତେବେଳେ ଗାନ୍ଧିଜୀ ଆସିଥିଲେ, ସେତେବେଳେ ଯେଉଁମାନେ ସତ୍ୟାଗ୍ରହୀମାନେ ତାଙ୍କୁ ସହଯୋଗିତା କରିଥିଲେ। ଯେତେବେଳେ ବୁଦ୍ଧ ଆସିଥିଲେ, ଯେଉଁ ପରିବ୍ରାଜକ ତାଙ୍କ ଶିଷ୍ୟମାନେ ଥିଲେ, ସେମାନେ ତାଙ୍କୁ ସହଯୋଗିତା କରିଥିଲେ। ବନ୍ଧୁଗଣ, ତ ଆମକୁ ସମୟ ଆସିଛି, ଆମକୁ ଈଶ୍ୱରଙ୍କର ଯେଉଁ କାମ ରହିଛି, ଈଶ୍ୱରଙ୍କର ଯେଉଁ ପରିଚାଳିତ ଯେଉଁ ସୃଷ୍ଟି ରହିଛି, ତାକୁ ଆଉ ଟିକେ ଭଲ ଭାବରେ ଗଢ଼ି ତୋଳିବା ପାଇଁ, ଏ ସୃଷ୍ଟିରେ ପୁଣି ଥରେ ଧର୍ମର ସ୍ଥାପନା କରିବା ପାଇଁ, ଏ ସୃଷ୍ଟିକୁ ପୁଣି ଥରେ ସଂସ୍କାରିତ ପିଢ଼ି ଦେବା ପାଇଁ ଆମ ପାଖରେ ମଧ୍ୟ କିଛି କାମ ରହିଛି। କ'ଣ କାମ ରହିଛି ନା, ଗୋଟେ ଛୋଟିଆ ଗପଟିରେ ଆପଣ ଜାଣିପାରିବେ ଆପଣଙ୍କୁ କ'ଣ କାମ କରିବାର ଅଛି। ଥରେ ଗଙ୍ଗା ଆଉ ମାନସରୋବରଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ଗଙ୍ଗା ଆଉ ମାନସରୋବରଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ତ ଗଙ୍ଗାଙ୍କୁ ନୀଚତା ଦେଖେଇ ମାନସରୋବର କହିଲେ, ମୁଁ ସବୁଠୁ ବଡ଼। ଗଙ୍ଗାଙ୍କୁ କହିଲେ, ମୁଁ ବଡ଼ ତମଠୁ। କାହିଁକି ବଡ଼ ନା, ମୋ ପାଖକୁ କେତେ ମୁନି ଋଷିମାନେ ଆସୁଛନ୍ତି, କେତେ ମୁନି ଋଷିମାନେ ଆସୁଛନ୍ତି, ତେଣୁକରି ମୁଁ ବଡ଼। ତ ଏ ସମସ୍ୟାର ସମାଧାନ ହେଇପାରିଲାନି, ଏ ସମସ୍ୟାର ସମାଧାନ ହେଇପାରିଲାନି। ତେଣୁ ଗଙ୍ଗା ଏବଂ ମାନସରୋବର ଗଲେ କାହା ପାଖକୁ ନା, ନାରାୟଣଙ୍କ ପାଖକୁ ଗଲେ। ତ ଯେତେବେଳେ ନାରାୟଣଙ୍କୁ ପଚାରିଲେ କିଏ ବଡ଼, ତ ନାରାୟଣ କହିଲେ ଭଗବତୀ ଗଙ୍ଗା ହେଉଛନ୍ତି ବଡ଼। ତ ସେଇଠି ମାନସରୋବର କହିଲେ, ହେ ପ୍ରଭୁ, ମୁଁ ଲୋକଙ୍କୁ ମୁକ୍ତି ଦେଉଛି, ମୁଁ ଲୋକଙ୍କୁ ଶାନ୍ତି ପ୍ରଦାନ କରୁଛି, ହେଲେ ଆପଣ ଗଙ୍ଗାଙ୍କୁ ବଡ଼ ବୋଲି କହୁଛନ୍ତି, ମୁଁ ତାଙ୍କ ଆଗରେ ବଡ଼ ନୁହେଁ। ତ ସେଇଠି ନାରାୟଣ ବୁଝେଇକି କହିଲେ, ହେ ମାନସରୋବର, ତୁମେ ମୁକ୍ତି ଦେଉଛ, ତୁମେ ଶାନ୍ତି ଦେଉଛ, ତୁମେ ପୁଣ୍ୟ ଦେଉଛ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କଥାଟା ହେଉଛି କ'ଣ ନା, ତୁମ ପାଖକୁ ଯିଏ ଆସୁଛନ୍ତି ତୁମେ ତାଙ୍କୁ ମୁକ୍ତି, ଶାନ୍ତି ଏବଂ ପୁଣ୍ୟ ଦେଉଛ, କିନ୍ତୁ ଭଗବତୀ ଗଙ୍ଗା କ'ଣ କରୁଛନ୍ତି ନା, ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି। ସେ କ'ଣ କରୁଛନ୍ତି ନା, ଜନ ଜନଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ସମସ୍ତଙ୍କ ଘରକୁ ଯାଉଛନ୍ତି। ତାଙ୍କ ପାଖକୁ କିଏ ଆସନ୍ତୁ ବା ନ ଆସନ୍ତୁ, ସିଏ ସମସ୍ତଙ୍କ ପାଖକୁ ଯାଇ ତାଙ୍କୁ ମୁକ୍ତି, ତାଙ୍କୁ ପୁଣ୍ୟ, ତାଙ୍କୁ ଶାନ୍ତି ପ୍ରଦାନ କରୁଛନ୍ତି। ତ ଯିଏ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଦୁଃଖ ବୁଝେ, ଲୋକଙ୍କ ସୁଖ ବୁଝେ, ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହୁଏ, ତାକୁ ଲୋକ ବେଶୀ ଭଲ ବୋଲି କହିବେ ନା ସୁବିଧା ଅସୁବିଧା ସମୟରେ ଲୋକ ଯାହା ପାଖକୁ ଯାଆନ୍ତି ତାକୁ ଭଲ ବୋଲି କହିବେ? ମହର୍ଷି ଦେବର୍ଷି ନାରଦ ମଧ୍ୟ ଲୋକଙ୍କ ପାଖକୁ ଯାଆନ୍ତି, ଘର ଘର ବୁଲନ୍ତି। ସିଏ ହେଉଛନ୍ତି କ'ଣ ନା ଭଗବାନ ଏବଂ ଆମ ଭିତରେ ଜଣେ ସେତୁବନ୍ଧ। ଭଗବାନଙ୍କର ବାର୍ତ୍ତା, ଭଗବାନଙ୍କର ସୁଚିନ୍ତିତ ପ୍ରେରଣା ଆମ ପାଖକୁ ଆଣି ପହଞ୍ଚାନ୍ତି ଏବଂ ଆମର ଦୁଃଖ, କଷ୍ଟ, ଶୋକ ଭଗବାନଙ୍କ ପାଖକୁ ନେଇ ପହଞ୍ଚାନ୍ତି। ତ ବନ୍ଧୁଗଣ, ଏଇ ଯେଉଁ ଗପଟି କହିବାର ମାନେ ହେଉଛି, ଗଙ୍ଗା ଆଉ ମାନସରୋବର ଭିତରେ ବଡ଼ ହେଉଛନ୍ତି ଗଙ୍ଗା। କ'ଣ ପାଇଁ? ଭଗବତୀ ଗଙ୍ଗା ସମସ୍ତଙ୍କ ପାଖକୁ ଯାଆନ୍ତି। ତେଣୁ ଆଜିର ସମୟ ମଧ୍ୟ ସେ ଡିମାଣ୍ଡ ଆମକୁ କରୁଛି କି ଆମେ ଲୋକଙ୍କ ପାଖକୁ ଯିବା। କେମିତି ପାଖକୁ ଯିବା, କେଉଁଭଳି ଭାବରେ ପାଖକୁ ଯିବା? ଆମେ ନିଜେ ଯାଉ କି ନ ଯାଉ, ଆମ ପ୍ରତିଭାକୁ, ଆମର ଯେଉଁ କାର୍ଯ୍ୟକୁ, ଆମର ଯେଉଁ ସେବାକୁ ତାଙ୍କ ପାଖରେ ନେଇ ପହଞ୍ଚେଇବା। ତେଣୁକରି ଆଜି ସମାଜ ଘରେ ବନ୍ଦୀ ହେଇ ରହିବାକୁ କୁହାଯାଏନି, ନିଜ ବିଚାରକୁ ବନ୍ଦୀ କରିବାକୁ କୁହାଯାଏନି। ତୁମେ ବିଚାରକୁ ବନ୍ଦୀ କରି ରଖିଦିଅ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ତେଣୁ ନିଜ ପାଖରେ ଯେଉଁ ବିଚାର ରହିଛି, ନିଜ ପାଖରେ ଯେଉଁ ପ୍ରତିଭା ରହିଛି, ତାକୁ ଜନ ଜନ ପାଖକୁ ପହଞ୍ଚେଇବାର ଅଛି। ନିଜ ପାଖରେ ଯେଉଁ ସୁଚିନ୍ତିତ ପ୍ରେରଣା ରହିଛି, ତାକୁ ଜନ ଜନତାକୁ ପହଞ୍ଚେଇବାର ଅଛି। ତେଣୁ ଦ୍ୱାରା କ'ଣ ହେବ ନା, ସୁବିଚାର ଖେଳି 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 ଯିବ। ଆମେ ଦୁଇ ଜଣଙ୍କୁ କହିଲେ ସେଇ ଦୁଇ ଜଣ ଚାରି ଜଣଙ୍କୁ କହିବେ, ସେଇ ଚାରି ଜଣ ଛଅ ଜଣଙ୍କୁ କହିବେ। ୟା ଦ୍ୱାରା କ'ଣ ହେବ ନା, ସତ ବିଚାରର ପ୍ରଚାର ହେଇ ହେଇ ଚାଲିବ। ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ଭାଷାରେ ବିଚାର ଏତେ ପ୍ରସାର ହେଇ ହେଇ ଚାଲେ, ତ ବ୍ୟକ୍ତି ସୁଧୁରିବା ସାଙ୍ଗରେ ତା ବ୍ୟକ୍ତିଟି ଯେତେବେଳେ ତାର ବିଚାର, ତାର ସୁଚିନ୍ତିତ ବିଚାର, ସୁଚିନ୍ତିତ ପ୍ରେରଣା ନିଜ ପରିବାରକୁ କୁହେ, ତ ବ୍ୟକ୍ତି ସୁଧୁରିବା ସାଙ୍ଗେ ସାଙ୍ଗେ ପରିବାର ମଧ୍ୟ ସୁଧୁରି ଚାଲେ। ତ ଯେତେବେଳେ ପରିବାର ସୁଧୁରି ଚାଲେ, ଧୀରେ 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 ପରିବାରରୁ ପରିବାର, ପରିବାରରୁ ପରିବାର, ପରିବାରରୁ ପରିବାର, ଏଇଭଳି ଭାବରେ ସମାଜ ମଧ୍ୟ ସୁଧୁରି ସୁଧୁରି ଚାଲେ। ତ ବନ୍ଧୁଗଣ, ପ୍ରଥମେ ନିଜର ପ୍ରେରଣା, ନିଜର ବିଚାର, ନିଜର ପ୍ରତିଭାକୁ ସମସ୍ତଙ୍କ ପାଖକୁ ପହଞ୍ଚେଇବା। ଯାହା କିଛି ଭଲ ଗୁଣ ରହିଛି ଆମେ ପହଞ୍ଚେଇବାକୁ ଚେଷ୍ଟା କରିବା। ତ ଆମେ ନିଜେ ବଦଳିବା, ଆମ ପରିବାରକୁ ବଦଳାଇବା, ତତ୍ ସହିତ ସମାଜକୁ ମଧ୍ୟ ବଦଳାଇବାକୁ ଛୋଟ ଛୋଟ ପ୍ରୟାସ କରିବା। ଏହି ଭାବନା ସହିତ ଆଜିର ପ୍ରୟାସ 4କୁ ଏଇଠି ବିରାମ ଦେବା।